ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆମେ ଆଜି ଆସି ପହଞ୍ଚିଗଲୁ ପ୍ରସିଦ୍ଧ ମହିମା ସ୍ୱାମୀ ଯେଉଁ ପୀଠରେ 24 ବର୍ଷ କାଳ ତପସ୍ୟା କରିଥିଲେ, ସେହି ପ୍ରସିଦ୍ଧ ପୀଠ, ପ୍ରସିଦ୍ଧ ଜାଗା, ପ୍ରସିଦ୍ଧ ସ୍ଥାନ ତପୋବନ ପୀଠ। ସମସ୍ତେ ଜାଣନ୍ତି, ଏହା ହେଉଛି ମହିମା ସ୍ୱାମୀଙ୍କର ତପସ୍ୟା ପୀଠ। ମହିମା ସ୍ୱାମୀ 1838 ମସିହାରେ ତପୋବନ ଆସିଥିଲେ। ମହିମା ଧର୍ମର ଏହି ତପୋବନ ପୀଠରୁ ଉତ୍ପନ୍ନ ବା ମହିମା ଧର୍ମର ଜନ୍ମଭୂମି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମହିମା ସ୍ୱାମୀ 21 ଦିନ ପର୍ଯ୍ୟନ୍ତ ଯେଉଁ ଯୋଗନିଦ୍ରା ଯାଇଥିଲେ, ଆଜି ତାର ଉଦଯାପନୀ ଦିବସ। ଆଜି ଆମେ ଯିବା, ଦେଖିବା କିପରି ଭାବରେ ଉଦଯାପନୀ ଦିବସକୁ ପାଳନ କରାଯାଉଛି ମହିମା ଧର୍ମାବଲମ୍ବୀ ଭକ୍ତମାନଙ୍କ ଦ୍ୱାରା ଏବଂ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ କିପରି ଭାବରେ ଆଜିର ଏହି ଦିନଟିକୁ ପାଳନ କରୁଛନ୍ତି, ଯୋଗନିଦ୍ରା ଦିବସଟିକୁ ଉଦଯାପନ କରୁଛନ୍ତି, ଆମେ ଆଜି ବୁଲି ଦେଖିବା। ଏହାର ଠିକ୍ ମାସେ ପୂର୍ବରୁ କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ଦଶମୀରେ ଗୁରୁ ଶିଷ୍ୟଙ୍କର ଭେଟ ଥିଲା, ଭେଟ ହେଇଥିଲା। ସେହି ଦିନଟିକୁ, ସେହି ଦିନରେ ମଧ୍ୟ ଏହିଠାରେ ଏକ ବଡ଼ ମେଳା ଅନୁଷ୍ଠିତ ହୁଏ। ସେହି ଭିଡ଼ିଓଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣମାନେ ଦେଖିପାରିବେ କେମିତି ଏଠିକି ଆସିବେ, ତପୋବନ ପୀଠ କିପରି ଆସିବେ ଏବଂ କେତେ ଲୋକ ହେଇଥିଲେ ସେହି ମେଳାରେ, ତପୋବନ ମେଳାରେ। ସେ ଭିଡ଼ିଓଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ବୁଲିବା, ଦେଖିବା କିପରି ଭାବରେ ଆଜି ଭକ୍ତମାନେ ଆସିଛନ୍ତି ଏବଂ ଆଜି ପାଳନ କରୁଛନ୍ତି ମହିମା ଗୋସାଇ, ମହିମା ସ୍ୱାମୀ, ଅଲେଖ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଗୁରୁ ବ୍ରହ୍ମ ମହିମା ଅଲେଖଙ୍କର ଆଜିର ଏହି ପବିତ୍ର ଯୋଗନିଦ୍ରା ଦିବସଟିକୁ। ଚାଲନ୍ତୁ। ଏହି ପ୍ରସିଦ୍ଧ ତପୋବନ ପୀଠ ହେଉଛି ଗୁରୁ ଶିଷ୍ୟଙ୍କର ମିଳନଭୂମି। ସିଦ୍ଧ ଗୋବିନ୍ଦ ବାବା, ସିଦ୍ଧ ନୃସିଂହ ବାବା ଏହି ଜାଗାରେ ମହିମା ଗୋସାଇଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ପ୍ରସିଦ୍ଧ ତପୋବନ ପୀଠର ପାଦଦେଶରେ। ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇ ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ଏଇଠି ବାବାମାନେ ରହୁଛନ୍ତି। ପ୍ରସିଦ୍ଧ କୋପିନୀଧାରୀ ସମାଜର ସଭାପତି ରଘୁନାଥ ଦାସ ବାବା। ଭକ୍ତମାନେ ଆସି ବସିଗଲେଣି, ଆଉ କିଛି ଭକ୍ତ ସେଠି ଖାଇ ବସିଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଏଇ ଘରଟି ଦେଖନ୍ତୁ, ଏଠି ରଘୁନାଥ ଦାସ ବାବା ରହୁଛନ୍ତି ଏଇ ଘରଟାରେ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ଦେଖେଇଦେବି। ବାବାମାନଙ୍କର ଗୋଟେ ଛୋଟିଆ ରୋଷେଇ ଘରଟେ ଏଇଠି ଅଛି। ଏଇଠି ଦେଖନ୍ତୁ, ଜଣେ ବାବା ବସିଛନ୍ତି ଏବଂ ଆଉ କିଛି ଭକ୍ତ ତାଙ୍କର ଯେଉଁ ସକାଳୁ ଆସି ପହଞ୍ଚିଲେ, ସେ କିଛି ପ୍ରସାଦ ସେବନ କରୁଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ତପୋବନ ପୀଠରେ ଯେଉଁ 7-8 ଜଣ ବାବା ରହୁଛନ୍ତି ଦୈନନ୍ଦିନ ନୀତି ପୂଜା କରିବା ପାଇଁ, ବାବାଙ୍କୁ ସାଧନା କରିବା ପାଇଁ, ଏଇଠି ତାଙ୍କ ରୋଷେଇ ଘର। ଏଇଠି କିଛି ଭକ୍ତମାନଙ୍କ ପାଇଁ ସକାଳର ପ୍ରସାଦଟି ତିଆରି ହେଇଛି। ଏଇଠି ଦେଖନ୍ତୁ। ବନ୍ଧୁମାନେ, ଚାଲନ୍ତୁ ଯିବା ପ୍ରସିଦ୍ଧ ତପୋବନ ପୀଠରେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିର, ଅଖଣ୍ଡ ଧ୍ୱନି ମନ୍ଦିର ବୁଲିବା ଏବଂ ଦେଖିବା ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ କିପରି ଭାବରେ ପ୍ରସ୍ତୁତ କରୁଛନ୍ତି ଆଜିର ଏହି ପ୍ରସିଦ୍ଧ ଯୋଗନିଦ୍ରା ଦିବସର ଉଦଯାପନ ଦିବସଟିକୁ ପାଳନ କରିବା ପାଇଁ। ଚାଲନ୍ତୁ, ଏଇ ଦେଖନ୍ତୁ, କିଛି ଭକ୍ତ ଅଖଣ୍ଡ ଜ୍ୟୋତି ମନ୍ଦିରର ଫାଟକ ଆଗରେ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ ଏବଂ ରଘୁ ବାବାଙ୍କ ସହିତ ଦେଖା ହେବା, କେତେ ଭକ୍ତ ଆସିଛନ୍ତି ବୁଝି କଥା ହେଇକି ଆସିବା। ଏଇ ତ ଦେଖନ୍ତୁ ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର।
ଅଲେଖ ମହିମା ପାଇଲା। ହଉ, ଠିକ ଅଛି। ଯାଇକି ମହାପ୍ରଭୁ ମୁଣ୍ଡିଆ ମାରିବ। ତୋ ନାଁ କଣ ମା? ଅଲେଖ ଗୋଲାପ ବାବୁ ମଙ୍ଗଳ ହଉ। ମାଧବ ବାବୁ ଗୋଲାପ ମାର ମଙ୍ଗଳ, ପରିବାର ଜାଗୁଲିର ମନୋବାଞ୍ଛା ପୂର୍ଣ୍ଣ ହଉ। ଅଲେଖ
ବଡ ପୁଅଟା ନାଁ କହିଦେଉନାହାନ୍ତି, ସିଦ୍ଧାର୍ଥ ବଡ ପୁଅ ନାତି।
ମୁଁ କେମିତି ଜାଣିଲି ସିଦ୍ଧାର୍ଥର ସର୍ବମଙ୍ଗଳ ହଉ? ଇଏ ଗୋଟେ ପୁଅ ବୋଲି ମୁଁ ଜାଣିଛି।
ନାଇଁ, ଦିଟା ପୁଅ।
ଆଚ୍ଛା, ସିଦ୍ଧାର୍ଥ ଗାଗୁଲିର ସର୍ବମଙ୍ଗଳ ହଉ। ନାତି ନା କଣ?
ନାତି ନା ଆଦି।
ଆଦିର ସର୍ବମଙ୍ଗଳ। ଅଲେଖ ମହିମା ଅଲେଖ।
ଅଲେଖ ମହିମା ଅଲେଖ।
ଯା ମହାପ୍ରଭୁ ମୁଣ୍ଡିଆ ମାରିଛ, ଆଜି କେବେ ଆସିଥିଲ ନାହିଁ?
ଆଉ ଥରେ ଆସିଥିଲି।
ହଉ, ତମେ ଟିକେ କଣ ସାହାଯ୍ୟ କଣ ସାହାଯ୍ୟ ଟିକେ
ମହାଶୂନ୍ୟ ବ୍ରହ୍ମ ଲେଖ ମହାପ୍ରଭୁ, ଅଖଣ୍ଡ ରୂପ ଲେଖ ମହାପ୍ରଭୁ। ଏ ତପୋବନ ବିହାରୀ ପ୍ରଭୁ, ଦୟା କର, ସର୍ବମଙ୍ଗଳ କର, ସର୍ବମଙ୍ଗଳ କର। ମହାଶୂନ୍ୟ ବ୍ରହ୍ମ ଲେଖ ଲେଖ ଲେଖ। ମହାପ୍ରଭୁ ଲେଖ। ଏଟା ଶରଣ ମାଗୁନ, ମୁଣ୍ଡିଆ ମାରୁଛନ୍ତି ତଳେ ତଳେ ସବୁ ମୁଣ୍ଡିଆ ମାରିଯା ପଡ଼ିଯା ସବୁ। ଅନାଦି ବ୍ରହ୍ମ ଲେଖ ମହାପ୍ରଭୁ। ଜଗତ ଭଗତ ପିତାମାତା ଶରଣ ମାଗୁଛି, ଶରଣ ସମ୍ଭାଳ କର, ରକ୍ଷା କର ମହାବ୍ରହ୍ମ ଲେଖ। ଯାହାର ମନସ୍କାମନା ପୂର୍ଣ୍ଣ କର, ସକଳ ଉଦ୍ଧାର କର ମହାବ୍ରହ୍ମ ଲେଖ। ଦୁଃଖ କଷ୍ଟ ଦୂର କରନ୍ତୁ ମହାବ୍ରହ୍ମ ଲେଖ। ପିତାମାତା ରକ୍ଷା କର ମହାବ୍ରହ୍ମ ଲେଖ। ବାଳକ ବାଳିକା ସମସ୍ତଙ୍କର ସର୍ବମଙ୍ଗଳ ହଉ ମହାବ୍ରହ୍ମ ଲେଖ। ପୂର୍ଣ୍ଣ ପ୍ରଭୁଙ୍କ ଦୟା ହଉ ମହାବ୍ରହ୍ମ ଲେଖ। ବାସୀଙ୍କର ବୁଝାମଣା ହଉ ମହାଶୂନ୍ୟ ବ୍ରହ୍ମ ଲେଖ।
ପ୍ରେମାନନ୍ଦର ସର୍ବମଙ୍ଗଳ
ଝୁନୁ, ଝୁନୁ। ଝୁନୁ, ଗୁଗୁଲୁ, ଗୁଗୁଲୁ, ଗୁଗୁଲୁ।
ସର୍ବମଙ୍ଗଳ। ଅଲେଖ ମହିମା ମହାପ୍ରଭୁଙ୍କ ଦୟା ପ୍ରଶ୍ନ ମଙ୍ଗଳ। ଅଲେଖ ମହିମା।
ହଁ, ପପୁ ବାପୁ, ପପୁ ବାପୁ।
ବହୁ ଝିଅ ନାତି ମଙ୍ଗଳ।
ଗୀତା, ପପୁ ବାପୁ।
ପପୁ।
ବାପୁ।
ସର୍ବମଙ୍ଗଳ।
ଗୀତା ଅପର୍ଣ୍ଣା। ଗୀତା ଅପର୍ଣ୍ଣା।
ଗୀତା ଅପର୍ଣ୍ଣା ସର୍ବମଙ୍ଗଳ। ଅଲେଖ ମହିମା।
ଶ୍ରୁତି। ଶ୍ରୁତି।
ଶ୍ରୁତିର ସର୍ବମଙ୍ଗଳ।
କ'ଣ ଆଜ୍ଞା ହେଉଛି ଆଜି?
ଏଠି ମହିମା ଗୋସାଇଙ୍କର 21 ଦିନ ଯୋଗ ନିଦ୍ରା ଆଜି ଉଦଯାପନ ଦିବସ, 21 ଦିନ ଆଜି ହେଉଛି।
ଆଜି ଉଦଯାପନ ଦିବସ। ଆଚ୍ଛା, କୋଉଠୁ?
ସମସ୍ତେ ଭକ୍ତମାନେ ଆସିଛନ୍ତି, ଘୃତାହୁତି କରାଯିବ କାଲି, ତାକୁ ସତାମୃତ ଦେଇକି ଆଉ ଧୋନିକୁ ଛଡ଼ାଯିବ।
ଆଚ୍ଛା। ଆଜ୍ଞା ଶରଣ।
ଆଜ୍ଞା ଶରଣ।
କ'ଣ ଆଜି ହେଉଛି ଏଠି?
ଆଜି ଆମର ମହିମା ଗୋସାଇଙ୍କର ଯେଉଁ ତପସ୍ୟା କାର୍ଯ୍ୟ କରାଯାଇଥିଲା 1945 ମସିହା ଠାରୁ ସେ କାର୍ଯ୍ୟକ୍ରମର 21 ଦିନ ତପସ୍ୟା ଆରମ୍ଭିତ ହୋଇଥିଲା। ଗଲା ମାସ 25 ତାରିଖରେ ଏ କାର୍ଯ୍ୟଟିକି ଆରମ୍ଭ କରାଯାଇଥିଲା। ଆଜି ଏ ମାସର 15 ତାରିଖ, ଆଜି ପୂର୍ଣ୍ଣ ଆହୁତି ତାଙ୍କର କରାଗଲା।
ଏଇ ଯୋଉ ଆଜି କ'ଣ, ଆଜି ଯୋଉ ଦିନଟା କ'ଣ କୁହାଯାଏ ୟାକୁ?
ଆକୁ ବର୍ତ୍ତମାନ କୁହାଯାଏ 21 ଦିନର ମହାପ୍ରଭୁ ତପସ୍ୟା କରିଥିବାର ପୂର୍ଣ୍ଣ ଆହୁତି।
ଆଜି 21 ଦିନ ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି।
ଇଏ କେତେ ବର୍ଷ ହେଲା ହେଲାଣି?
ଆଜିକି 1974-75 ଠାରୁ ଆରମ୍ଭିତ।
1975।
1974-75 ଠାରୁ ଆରମ୍ଭିତ ହେଇଛି।
ଆଚ୍ଛା, ଆପଣ ନାଁଟି?
ମୋ ନାଁ ଚନ୍ଦ୍ରମଣି ସ୍ୱାଇଁ।
ଘର?
ଘର ଆଜ୍ଞା କାଦୁଆ।
ଏଇ କାଦୁଆ ଗ୍ରାମରେ?
ଆଜ୍ଞା।
ଆପଣ ଦେଖିଛନ୍ତି ଆଶ୍ରମ ଆରମ୍ଭ ହେବାର ତ ଆପଣ ଜାଣିଥିବେ, ଦେଖିଥିବେ?
ହଁ, ପ୍ରଥମ ଆବିଷ୍କାର ବର୍ତ୍ତମାନ କରିଛୁ ଏଇ ଯୋଉ ଜାଗାର। ଇଏ ବର୍ତ୍ତମାନ ବାବା ମାନେ ଲକ୍ଷ୍ୟ ପାଇନଥିଲେ, ସେମାନେ ଆମକୁ ଡାକି ସେ ଜାଗାକୁ ନିମ୍ନତା ଆମେ ବର୍ତ୍ତମାନ କରି ଏ ଜିନିଷକୁ ବର୍ତ୍ତମାନ ଆରମ୍ଭିତ କରାଯାଏ। ଏଇଟାକୁ ତଥାପି ବର୍ତ୍ତମାନ ଡେଲି 200-300 ଲୋକମାନେ 21 ଦିନ ଯାକ ଯିବା ଆସିବା କରନ୍ତି।
ଗୋଲାପ ନାୟକ, ଧନୁର୍ଜୟ ନାୟକ, ସିଦ୍ଧାର୍ଥ ଶଙ୍କର ନାୟକ, ଆଦି, ଲିପ୍ସା। ମହିମା ସ୍ୱାମୀ ଏଇଠି କେତେ ବର୍ଷ ରହିଥିଲେ, ଟିକେ ସେ ବିଷୟରେ କହିଲେ।
ମହିମା ସ୍ୱାମୀ ମତେ 80 ବର୍ଷ ହେଲାଣି। ମୁଁ 80 ବର୍ଷ ଭିତରେ ଯେତିକି ଜାଣିବା କଥା, ମହିମା ସ୍ୱାମୀ ଏଠି ବର୍ତ୍ତମାନ ଦୀର୍ଘ ରାଜୋଡ଼ା ଅମଳରୁ ଏଠି ଆଜ୍ଞା ସେ ବର୍ତ୍ତମାନ ବାସ କରିଥିଲେ। ରାଜୋଡ଼ା ଅମଳ ସେତେବେଳେ ଥିଲା ଆଜ୍ଞା।
ସେ ଜାଗା ଅଛି ମହିମା ସ୍ୱାମୀ ଯୋଉଠି ରହୁଥିଲେ?
ହଁ।
ସେ ଜାଗା କଣ ନାଁ ତାଙ୍କୁ କୁହନ୍ତି?
ଏଇ ଜାଗାଟା ହଉଛି ଆଜ୍ଞା।
ଆଜ୍ଞା, ଏଇ ଜାଗା?
ହଁ।
ଏ ଚକା ପଥର ତାହେଲେ କୋଉଠି?
ଚକା ପଥର ଏଇ ଯୋଉ ଜରି ଗଛ ଅଛି।
ଜରି ଗଛ କୋଉଟା?
ଏଇଟା ଜରି ଗଛ।
କୋଉଟା କହିଲେ ଆଜ୍ଞା?
ହେଇ ଯୋଉ ଜରି ଗଛ ହେଇପଟେ ଆଜ୍ଞା, ହେଇଟା। ହେଇ ଯୋଉ ଜରି ଗଛ।
ଏଇ ଯୋଉ ଛୋଟିଆ ଗଛଟା ତ ଏବେକାର ଗଛ ଭଳିଆ ଲାଗୁଛି।
ନାଇଁ, ନାଇଁ।
ଆଉ
ସେପଟେ ଆଜ୍ଞା ହେ ଜରି ଗଛ, ହେଇ ଯୋଉ ବଡଟା।
ହଁ, ସେଇଟା, ହଁ।
ସେପଟେ ଏଇଟା ଦେଖାଯାଉନି, ସେପଟେ ଆଜ୍ଞା ଦେଖାଯିବ। ଚାଲନ୍ତୁ ଆଜ୍ଞା, ଦେଖେଇଦେବି ସେପଟେ।
ଆସନ୍ତୁ ଆସନ୍ତୁ। ଆଉ ଝରଣା କୋଉଠି ଥିଲା?
ଝରଣା ଏଇଠି ଆଜ୍ଞା ପରା।
କୋଉ ଝରଣାଟା କହିଲେ?
ଦେଖେଇବି, ଚାଲନ୍ତୁ ଆଜ୍ଞା ଜାଗା ଉପରକୁ। ସେ ଜାଗା ଉପରକୁ ଗଲେ ଆଜ୍ଞା କହିବି ନା, ଆଉ ସେମିତି ଆଜ୍ଞା କଣ କହିପାରିବି? ଏଇ ଯୋଉ ମନ୍ଦିର ହେଇଛି ଆଜ୍ଞା, ହେ ମନ୍ଦିରଟା ହଉଛି ଆଜ୍ଞା ବର୍ତ୍ତମାନ ଚକା ପଥର।
ସେଇ ଯୋଉ ଗଛଟା ହଉଛି ଜରି ଗଛ।
ଜରି ଗଛ ଆଜ୍ଞା।
କୋଉଟା?
ହେଇ ଯୋଉ ବଡ ଗଛଟା ଆଜ୍ଞା।
ଏଇ ସେଇ ଯୋଉ ଗଛଟି?
ହଁ, ହେଇ ଯୋଉ ବଡ ଗଛ ଆଜ୍ଞା, ହେ ମନ୍ଦିରକୁ ଲାଗିନି?
ଆଜ୍ଞା।
ଦେଖିଲେ ତ?
ଆଜ୍ଞା।
ସେଇଟା ହଉଛି ଜରି ମୂଳ ଚକା ପଥର।
ଆଚ୍ଛା, ଚକା ପଥର କାଇଁ?
ଚକା ପଥର ଆଜ୍ଞା।
ଚକା ପଥରଟା କୋଉଟା? ଏଇ ଜାଗା ଆଜ୍ଞା, ଆଚ୍ଛା।
ଚକା ପଥର ଯୋଉଟା ମନ୍ଦିର ହେଇଛି ଆଜ୍ଞା। ଯୋଉଟା ମନ୍ଦିର ହେଇଛି ସେଇଟା ହଉଛି ଚକା ପଥର। ଚକା ପଥରରେ ମନ୍ଦିର ତିଆରି ହେଲା। ଜରି ମୂଳରେ ବର୍ତ୍ତମାନ ସେ ତପସ୍ୟା କରୁଥିଲେ, ସେ ଡାଳ ଗୁଡା ସେ ହାଣି ଦେଇଛନ୍ତି। ସେପଟକୁ ଗଛ ବର୍ତ୍ତମାନ ନଇଥିଲା। ଝରି ମୂଳ, ଜରି ମୂଳ ଝରଣା କୂଳ।
ଝରଣା କୋଉଠି?
ଝରଣା ଆଜ୍ଞା ଏଟା ସେ କୁଣ୍ଡ ତିଆରି କରିଛନ୍ତି। କିନ୍ତୁ ଜରି ଏଇଠି ଆଜ୍ଞା ଗୋଟେ ଅଛି, ବାଡି ଖେଳି ଦେଖେଇ ଦିଅନ୍ତି ଆଜ୍ଞା। ସେଇ କଣରେ ହଉଛି ଆଜ୍ଞା ଗୋଟେ ଛୋଟ ବର୍ତ୍ତମାନ କୁଣ୍ଡଟିଏ ଏଡ଼ିକି ବଡ ଅଛି ସେଇ କଣରେ ଆଜ୍ଞା।
ଅଛି।
ବୁଝିଲେ କି?
ହଁ।
ସେଇ ଯୋଉ କଣରେ ଆଜ୍ଞା, ସେଇଟା ହଉଛି ବର୍ତ୍ତମାନ ଝରଣା। ସେଇଥିରୁ ମହାପ୍ରଭୁ ସେଇ ଝରଣାରୁ ପାଣି ନେଇକିରି ସିଏ ବର୍ତ୍ତମାନ ତାଙ୍କର ନୀତି ସ୍ନାନ ସେ ବର୍ତ୍ତମାନ କରୁଥିଲେ। ସେଇଟା ଆଜ୍ଞା ହଉଛି ବର୍ତ୍ତମାନ 3 ଫୁଟ ଗଭୀର ଅଛି ଆଜ୍ଞା। ଏଇଆଡେ ସବୁ ଶୁଖିଯିବ, ସେଇ ଜାଗାଟା ଆଜ୍ଞା ରହିବ।
ତା ଭିତରକୁ 3 ଫୁଟ ଅଛି?
ତା ଭିତରକୁ 3 ଫୁଟ ଆଜ୍ଞା ଗଭୀର ଅଛି।
ହୁଁ ହୁଁ ହୁଁ
ଏଇ ପାଣିଟା ଏଇଗୁଡା ଆଜ୍ଞା ସବୁ କିଛି ନଥିଲା। ଏଇଗୁଡା ଆଜ୍ଞା ଏଇ ବାଟେ ପାଣି ଆଜ୍ଞା ସୁସ୍ଥ ଚାଲୁଥିଲା। ଏମାନେ ସବୁ ବନ୍ଦ ବାନ୍ଦ କରିକିରି ଇଏ ଆଜ୍ଞା ତାକୁ ବର୍ତ୍ତମାନ ସିମେଣ୍ଟ ଫିମେଣ୍ଟ ଦେଇକିରି କରିଛନ୍ତି। ଏଟା ଆଜ୍ଞା ପାହାଡ ଏମିତି ଏଇଠିକି ଆଜ୍ଞା ସମ୍ପୂର୍ଣ୍ଣ ଲାଗିଥିଲା। କଣ ବୁଝିଲେ ଆଜ୍ଞା?
ଆଜ୍ଞା।
ପାହାଡ ଏଇଟା ଲାଗିଥିଲା। ଏଠି ଯୋଡିଏ ହଉଛି ଆଜ୍ଞା ଜରିମୂଳ। ଇଏ ଗୋଟିଏ ଜରି, ସେଠି ଗୋଟିଏ ଜରି। ଇଏ ହଉଛି ଜରିମୂଳର ଝରଣା, ସିଏ ହଉଛି ଜରିମୂଳର ତପସ୍ୟା।
ଜରି ମୂଳ ମାନେ କଣ? ଜରି ଗଛ?
ଜରି ଗଛ। ୟା ନାଁ ହଉଛି ଜରି ଗଛ। ଅଲେଖ ମହାପ୍ରଭୁ ସେଇଟାରେ ବର୍ତ୍ତମାନ ତପସ୍ୟା କରିଥିଲେ। ଆଉ ଯେତେ ସବୁ ଏରା ସବୁ ପଛେ।
ଅଖଣ୍ଡ ବ୍ରହ୍ମଙ୍କ ଦୟା ହଉ। ପ୍ରଭୁ।
ତପୋବନରେ ଉପସ୍ଥିତ ସାଧୁ ଉପସ୍ଥିତ ମା ମାନଙ୍କ ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମ ଦୟା ହଉ, କର୍ତ୍ତାଙ୍କ ଦୟା ହଉ, ମହାବ୍ରହ୍ମା। ସମସ୍ତ ଆତ୍ମାର ଧର୍ମ ଭାବ ଜାଗ୍ରତ ହଉ, ଚଉଷଠି ସିଦ୍ଧ କରି ସାଧନ ଆରମ୍ଭ କରିଦିଅନ୍ତୁ।
ପାରିଲେ ସରସ୍ୱତୀ ନିରାକାର।
ସିଂହ ମଙ୍ଗଳ, ଭକ୍ତ ଉପସ୍ଥିତ ସାଧୁ ଭକ୍ତ ମଙ୍ଗଳ।
ମହିମା।
ପ୍ରବେଶ ହୋଇଲେ ଯାଇ ଦର୍ଶନ ଭୂମିରେ, ଭୂମି ପତି ନମସ୍କାର ଲେଖ ନାମରେ। ଜୟ ଜୟ ମହାବ୍ରହ୍ମ ଘେନ ଆମ୍ଭ ସେବା, ଜୟ ଜୟ ଶୂନ୍ୟବାସୀ ଦର୍ଶନ ଘେନିବା, ଜୟ ଜୟ ରୂପ ବନ ହେ ଅଜପା, ଜୟ ଜୟ ଲେଖ ହେ ଅଜପା ଓମପା, ଜୟ ଜୟ ପୋଡ଼ା ମଡ଼ା ବ୍ରହ୍ମ ରାଶି, ଜୟ ଜୟ ଜର ମର ଶୂନ୍ୟବାସୀ, ଜୟ ଜୟ ଜ୍ୟୋତି ଶ୍ରୁତି ହେ ନିଗମ, ଜୟ ଜୟ କୂଳ ମୂଳ ହେ ଓ ନାମ। ଏମନ୍ତ ସ୍ତୁତି କରିଣ ଭୂମିରେ ଶୁଅନ୍ତି, ପୁଣ ପୁଣ ପଡ଼ି ଉଠି ଦର୍ଶନ କରନ୍ତି। ଆଗ ପଟେ ବେନି ହସ୍ତ ସ୍ଥାପନ କରାଇ, ଡାହାଣ ଆଣ୍ଠୁକୁ ନେଇ ଭୂମିରେ ପରେ ଶୋଇ, ଆଉ ବାମ ଜାନୁ ତଳେ ଜଙ୍ଘେ ଦକ୍ଷିଣ ପାଦକୁ ବୃଦ୍ଧ ସ୍ୱାମୀ ଆଉ ଦୃଷ୍ଟି ଶୂନ୍ୟକୁ ଦେଇଣ, ଏହି ପ୍ରାୟ ବେନି ଶିଷ୍ୟ କରନ୍ତି ଦର୍ଶନ।
ଶିଖରେ ଫଳମୂଳ ବହିଶିରେ ଭେଟି ନୃସିଂହ ଦାସଙ୍କୁ ତହିଁ ପଚାରେ, ତୁମ୍ଭେ ପରା ଏକା ଜଣେ ଆସି ଭେଟି ମୋ ସଦନେ, ଫଳମୂଳ ଆଣ ତୁହି ଯାଉଛି ମୁହିଁ ଗୋ। ମତେ କହିଣ ଆସିଲେ ତେହୁଁ ଏତେ କାହିଁ ଗଲେ, 11 ଦିନ ପର୍ଯ୍ୟନ୍ତ ଦେବ ଯେ ଫଳମୂଳ ତୁମ୍ଭେ ନିଅ ମତେ ବିଦା କରିଦିଅ। 21 ଦିନ ନିଦ୍ରାତେ ଯିବ ମୁହିଁ। ଗୋବିନ୍ଦ ବୋଇଲେ ଏତ ମୃତ୍ୟୁ କଳେବର, ଶରୀର ବିହୀନେ ଯିବ ଛାଡ଼ କର, କେଉଁ କାଳେ ମଲା ପିଣ୍ଡ ଯିବ ଯେ ପରମ ପାଇଁ ଦେଖ ଇ ବ୍ରହ୍ମାଣ୍ଡ। ନୃସିଂହ ବୋଇଲେ ତୁମ୍ଭେ ଶୁଣ ଭଗବାନ, ମନୁଷ୍ୟ ପରାଏ ବୁଝି କହିଲି ଏ ସନ ଏତ ପରମ ବ୍ରହ୍ମ ସ୍ୱାମୀ।
ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ମହିମା ଗୋସାଇଙ୍କ ଦୟା ହଉ, ସାଧୁଙ୍କ ଦୟା ହଉ, ସିଦ୍ଧ ଗୋବିନ୍ଦ ସିଦ୍ଧ ନୃସିଂହ ବାବାଙ୍କ ଦୟା ହଉ, ଧର୍ମଧାମର ସର୍ବୋନ୍ନତି ହଉ, ସତ୍ୟ ଲେଖମା ଧର୍ମକ ପିନ୍ଧାରୀ ସମିତି ମହିମା ସମାଜର ସର୍ବୋନ୍ନତି ହଉ, ତପୋବନର ସର୍ବୋନ୍ନତି ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ।
ଅଲେଖ।